ଆସିଲା ରାଜ୍ୟର ବାଘ ଗଣନା ରିପୋର୍ଟ। ରାଜ୍ୟରେ ବଢ଼ିଲା ବାଘ ସଂଖ୍ୟା। ଓଡ଼ିଶା ଜଙ୍ଗଲରେ ଅଛନ୍ତି 30 ମହାବଳ। ଶିମିଳିପାଳରେ ସର୍ବାଧିକ କେବଳ 24, 13ଟି ପୁରୁଷ ମହାବଳ ଓ 14ଟି ବାଘୁଣୀ ଚିହ୍ନଟ। ମୁଖ୍ୟମନ୍ତ୍ରୀ କଲେ ଟ୍ୱିଟ୍। କେନ୍ଦୁଝରର ଗଣିତ ପ୍ରଶ୍ନପତ୍ର ପ୍ରଘଟ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରଖିଲା ସ୍ପଷ୍ଟୀକରଣ। ଭିତ୍ତିହୀନ ଅପପ୍ରଚାର କହିଲେ ଶିକ୍ଷା ଅଧିକାରୀ। ଶାନ୍ତ ବାତାବରଣ ସୃଷ୍ଟି କରି ପରୀକ୍ଷାର୍ଥୀମାନଙ୍କୁ ବିଭ୍ରାନ୍ତ କରିବାକୁ ହେଉଛି ଉଦ୍ୟମ। ଶୃଙ୍ଖଳାରେ ଚାଲିଛି ପରୀକ୍ଷା। 35 ନୂଆ ଏନ୍ଏସି ଘୋଷଣା ପରେ ବି ଥମୁନି ଦାବି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ତେଜିଲା ଅସନ୍ତୋଷ। ବୌଦ୍ଧ ମନମୁଣ୍ଡାରେ 12 ଘଣ୍ଟିଆ ବନ୍ଦ ପାଳନ। ସୋର ରାଜକନିକାରେ ପ୍ରତିବାଦ। ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ପିସିସି ସଭାପତି ଓ କଂଗ୍ରେସ ପ୍ରଭାରୀଙ୍କ ନେତୃତ୍ୱରେ ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ମୁହାଁମୁହିଁ। ବେକାରୀ, ଦୁର୍ନୀତି ଓ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ପ୍ରତିବାଦ କଲା ଦଳ। ବିଜେଡି ବିଜେପି ସମ୍ପର୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟସଭା ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପରେ ମେଣ୍ଟ ନେଇ ଜାରି ରହିଛି ସସ୍ପେନ୍ସ। ବିଜେପି କହିଲା ଏହା ବିଜେଡିର ନାରେଟିଭ୍। ମେଣ୍ଟ ସମ୍ପର୍କରେ ନବୀନ ନିଷ୍ପତ୍ତି ନେବେ କହିଲେ ବିଜେଡି ନେତା। ଏବଂ ରାଞ୍ଚିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇ 3-1ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କାମ ଦେଲାନି ଭ୍ରମଣକାରୀ ଦଳର ବାଜ୍ ବଲ୍ ଟେକ୍ନିକ୍। ବାକି ଅଛି ଆଉ ଏକ ମ୍ୟାଚ୍।